ଗାଇଜ୍, ଫାଇନାଲି ଆମର ପ୍ରସାଦ ଆସି ଆମ ପାଖରେ ପହଞ୍ଚି ଯାଇଛି। ତ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଇଏ ହେଉଛି ଭାତ, ଡାଲି, ବେସର, କାନିକା ସବୁ ଅଛି। ଚାଲନ୍ତୁ, ପ୍ରଥମେ ଆମେ ଖାଇଦେବା, ତାପରେ ଆପଣମାନଙ୍କ ସହିତ କଥା ହେବା। ତ ହେ ଗାଇଜ୍, ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ନୂଆ ବ୍ଲଗ୍ ସହିତ। ସୋ ଗାଇଜ୍, ଆଜି ହେଉଛି ପବିତ୍ର ଖଡ଼ାମରା ସଂକ୍ରାନ୍ତି, ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ତ ଗାଇଜ୍, ମୁଁ ପ୍ରଥମେ ଗୋଟେ କଥା କହିବାକୁ ଚାହୁଁଛି କି ପ୍ରଥମେ ମୁଁ ଆପଣମାନଙ୍କୁ କ୍ଷମା ମାଗିବାକୁ ଚାହୁଁଛି, କାହିଁକି ନା ମୁଁ ଡେଲି ଭ୍ଲଗ୍ ଅପଲୋଡ଼ କରିପାରୁନାହିଁ। କିଛି ବ୍ୟସ୍ତତା, କିଛି କାମ ପାଇଁ ମୁଁ ଫାଙ୍କା ହେଇପାରୁନି, ସେଥିପାଇଁ ଭ୍ଲଗ୍ ସୁଟ୍ କରିପାରୁନି। ତ ଆଜି ହେଉଛି ଖଡ଼ାମରା ସଂକ୍ରାନ୍ତି, ପବିତ୍ର ଖଡ଼ାମରା ସଂକ୍ରାନ୍ତି। ତ ସେଥିପାଇଁ ଆଜି ହେଉଛି ଚାଷୀମାନଙ୍କର ଯେଉଁ କ୍ଷେତ ଅଛି, ଯେଉଁ ବିଲ ଅଛି, ଯେଉଁମାନେ ଚାଷ କରିଛନ୍ତି, ତ ସେମାନେ ଘର ଯେଉଁ ପୂର୍ବପୁରୁଷରୁ ଅଛି ବିଧି କି ଖଡ଼ା ପୂଜା କରିବେ, ତାପରେ ବିଲରେ ନେଇକି ଖଡ଼ା ପୋତିବେ, ଯାହା ବି କିଛି ଫର୍ମାଲିଟି ଅଛି। ତ ଆଜି ଚାଷୀମାନେ ବା କୃଷକମାନେ ସେ ପର୍ବ ଆଜି କରିଛନ୍ତି। ତ ଖଡ଼ାମରା ସଂକ୍ରାନ୍ତି ପୂର୍ବରୁ ବି ଆମେ ଜାଣିଛେ, ଖଡ଼ାମରା ସଂକ୍ରାନ୍ତି ମାନେ କାର୍ତ୍ତିକ ମାସ ବି ଆରମ୍ଭ। କାର୍ତ୍ତିକ ମାସ ପୂର୍ଣ୍ଣମୀ ପାଖରୁ ବି କିଛି ଲୋକ ପାଳନ। ସୋ ଗାଇଜ୍, କାର୍ତ୍ତିକ ମାସ ହେଉଛି ଆମେମାନେ ଜାଣିଛେ କି ଧର୍ମର ମାସ। ସମସ୍ତେ ଭୋର ଉଠି ଠାକୁରଙ୍କୁ ପୂଜା ଅର୍ଚ୍ଚନା କରି, କେଉଁ କିଛି ବି ଲୋକ ଅଛନ୍ତି ଯେଉଁ ଗାଁ କି ସହର ପରିକ୍ରମା କରନ୍ତି, ଭଜନ କୀର୍ତ୍ତନ କରନ୍ତି। ପୁଣ୍ୟର ମାସ, ଆଉ ମାସେ ପାଖାପାଖି ନିରାମିଷ ରୁହନ୍ତି, ଆମିଷ ଜମା ଖାଆନ୍ତି ନାହିଁ। ତ ସମସ୍ତେ ଜାଣନ୍ତି କି କାର୍ତ୍ତିକ ମାସ ହେଉଛି ପୁଣ୍ୟର ମାସ। ତ ସେଥିପାଇଁ ସେମାନେ ଟୋଟାଲ ନିରାମିଷ ରୁହନ୍ତି, ସାଧା ଖାଆନ୍ତି। ତ ଯାହା ବି କିଛି ହଉ, କାର୍ତ୍ତିକ ମାସ ଯେଉଁ ଆମର ସ୍ୱଳ୍ପ ବର୍ଷା ପୁନେଇ ଥାଏ, ତ ସ୍ୱଳ୍ପ ବର୍ଷା ପୁନେଇ ଦିନ କାର୍ତ୍ତିକ ମାସ ସରେ। ତ ଏ ବର୍ଷ କାର୍ତ୍ତିକ ମାସ ପାଳୁଛି। ତ ମୁଁ ଲାଷ୍ଟ 7 ଦିନ ପାଳେ, କିନ୍ତୁ ଏ ବର୍ଷ ଶପଥ ନେଇଛି କି ଫୁଲ୍ କାର୍ତ୍ତିକ ମାସ ପାଳିବି, କାର୍ତ୍ତିକ ମାସରେ ଆଇଁଷ ଖାଇବି ନାହିଁ। ଏବଂ ଯେଉଁ ଆମର ଗାଁର ପରିକ୍ରମା ହେଉଛି ସକାଳୁ, ତ ଗାଁର ଯେଉଁ ଭଜନ କୀର୍ତ୍ତନ ସକାଳୁ ହେଉଛି, ତ ମୁଁ ସେଥିରେ ସାମିଲ ହେମି ବା ଭଜନ କୀର୍ତ୍ତନରେ ଯିବି। ତ ସେଥିପାଇଁ ମୁଁ ବି ଏ ବର୍ଷ କାର୍ତ୍ତିକ ମାସ ଆଇଁଷ ଖାଇବି ନାହିଁ ବା ଧର୍ମର ମାସ, ଟିକେ ପୂଜା ଅର୍ଚ୍ଚନା କରିବା ଠାକୁରଙ୍କୁ। ତ ଗାଇଜ୍, ବର୍ତ୍ତମାନ ଚାଲନ୍ତୁ, ମୁଁ ଗାଧେଇ କି ରେଡ଼ି ହେଇଯାଇଛି, ଖାଇକି ବି ରେଡ଼ି ହେଇସାରିଲିଣି। ତ ବର୍ତ୍ତମାନ ଚାଲନ୍ତୁ ଆମେ ଯିବା ମାର୍କେଟ, ମାର୍କେଟରେ କିଛି ବୁଲାବୁଲି କରିବା। ତ ମୋ ସହିତ ଯାଉଛି ଆଜି ସନୁ। ତ ପ୍ରଥମେ ଚାଲନ୍ତୁ ଆମେ ଯିବା ମାର୍କେଟ। ମାର୍କେଟ ଯିବା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହୁଛି କି ମୁଁ ଯାହା ବି ଭିଡ଼ିଓ ବ୍ଲଗ୍ ବା ଭିଡ଼ିଓ ଅପଲୋଡ଼ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ, ଦୟାକରି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସପୋର୍ଟ କରନ୍ତୁ। ଯଦି ଆପଣମାନେ ସପୋର୍ଟ କରିବେ କି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ତ ମୋତେ ଭଲ ଭଲ ଭିଡ଼ିଓ ଅପଲୋଡ଼ କରିବା ପାଇଁ, ସୁଟ୍ କରିବା ପାଇଁ ଭଲ ଲାଗିବ, ତ ଇଣ୍ଟରେଷ୍ଟ ଲାଗିବ। ଯଦି ଆପଣମାନେ ମୋତେ ହେଲ୍ପ କରିବେ କି ସବସ୍କ୍ରାଇବ୍ କରିବେ, ତ ଦୟାକରି ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ବର୍ତ୍ତମାନ ଯିବା ମାର୍କେଟ। ସୋ ଗାଇଜ୍, ଦେଖନ୍ତୁ, ଆମ ଘର ବି ଖଡ଼ା ପୂଜା ହେଇଛି। ଆମ ଘର ବିଲରେ ବି ଖଡ଼ା ଯେମିତି ମରାଯାଏ ସେମିତି ଖଡ଼ା ମରାଯାଇଛି। ତ ଆମର ଯେହେତୁ ବିଲ ଅଛି, ତ ଆମର ବି ଚାଷ କରାଯାଏ, ତ ଆମର ବି ବିଲରେ ବି ଖଡ଼ା ମରା ହେଇଛି। ଦେଖନ୍ତୁ, ବାହାରେ ପ୍ରବଳ ଜୋର ଖରା, କିନ୍ତୁ ପବନ ଦେଉଛି, ତ ସେଥିପାଇଁ ଖରା ଜଣାପଡ଼ୁନାହିଁ। ତ ଚାଲନ୍ତୁ ଯିବା।
Artificial love, we just make it up, 'cause reality will never be good enough. And even if it
show guys, finally ଆମେ ଆସି ପହଞ୍ଚି ଯାଇଛେ ନୀଳଗିରି ମାର୍କେଟ। ତ ଯେହେତୁ ଖରା କଲାଣି ପ୍ରବଳ ଜୋର, ସେଥିପାଇଁ ନୀଳଗିରି ମାର୍କେଟ ଫାଙ୍କା ହେଲାଣି। ଲୋକ ଯିଏ ନିଜ ନିଜର କାମ ସାରିକି ଘରକୁ ରିଟର୍ଣ୍ଣ କଲେଣି। ତ ଆମେ ଯିବା ଆଜି ନୀଳଗିରିର ଯେଉଁ ଅବସ୍ଥିତ ରାଜବାଟୀ, ବହୁତ ସୁନ୍ଦର ଜାଗା। ତ ମୁଁ ଆପଣମାନଙ୍କୁ ଦେଖେଇବି ନୀଳଗିରି ରାଜବାଟୀ, ନୀଳଗିରିର ଯେଉଁ ଜଗନ୍ନାଥ ମନ୍ଦିର ଅଛି, ନୀଳଗିରି ଜଗନ୍ନାଥ ମନ୍ଦିର ବି ଦେଖେଇବି। ତ ଚାଲନ୍ତୁ ପ୍ରଥମେ ଯିବା ରାଜବାଟୀ, ରାଜବାଟୀ ପରେ ନୀଳଗିରି ଜଗନ୍ନାଥ ମନ୍ଦିର। ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛେ ନୀଳଗିରି ଯେଉଁ ରାଜବାଟୀ ଅଛି, ରାଜବାଟୀ। ଇଏ ହେଉଛି ତା ମୁଖ୍ୟ ଦ୍ୱାର। ଚାଲନ୍ତୁ ପ୍ରଥମେ ଯିବା ଭିତରକୁ। ଛୋଟିଆ ଛୋଟିଆ ଛୁଆ ଗୁଡ଼ା ଏଠି ବୁଲୁଛନ୍ତି, ଖେଳୁଛନ୍ତି, ଖାଉଛନ୍ତି। ଦେଖନ୍ତୁ, ଏଇ ଭିତରେ ବି ମା କନକ ଦୁର୍ଗାଙ୍କ ମନ୍ଦିର ଅଛି। ତ ସେଥିପାଇଁ ଭିତରୁ ଭୋଗ ଆଣୁଛନ୍ତି, ନନା ବି ଅଛନ୍ତି, ଭୋଗ ଆଣୁଛନ୍ତି, ତ ଭିତରେ ବି ଖାଉଛନ୍ତି। ବହୁତ ଲୋକ ବି ଅଛନ୍ତି ଭିତରେ, ବୁଲାବୁଲି କରୁଛନ୍ତି, ଦେଖୁଛନ୍ତି ରାଜବାଟୀ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ରାଜବାଟୀ। ସୋ ଫ୍ରେଣ୍ଡସ୍, ଆପଣମାନେ ସାମ୍ନାରେ ଦେଖିପାରୁଥିବେ ଗୋଟେ ଯେଉଁ କୂଅ ଅଛି। ଏଇ କୂଅରେ ଜେଜେବାପା ମାନେ, ଆମ ଜେଜେବାପା ମା ମାନେ କୁହନ୍ତି କି ଏଇ କୂଅରେ ଯେଉଁ ରଜା ରାଣୀ ଥିଲେ, ସେମାନେ ଏଇ କୂଅକୁ ବ୍ୟବହାର କରୁଥିଲେ ରୋଷେଇ କି ତାଙ୍କର ଯାହା ବି କିଛି କାମ ପାଇଁ ସେ କୂଅକୁ ବ୍ୟବହାର କରୁଥିଲେ।
ତ ସାମ୍ନାରେ ଅଛି ଗୋଟେ ତୁଳସୀ ଚଉରା। ତ ସେଇ ତୁଳସୀ ଚଉରାରେ ମଧ୍ୟ ସେମାନେ ତାଙ୍କ ବ୍ୟବହାର କରୁଥିଲେ। ଦେଖନ୍ତୁ, ଏଠି ଲେଖା ହେଇଛି ନୀରବତା ରକ୍ଷା କରନ୍ତୁ। ଏଠାରେ ଫଟୋ ଉଠାଇବା ପାଇଁ ବି ମନା କରାହେଇଛି। ଦେଖନ୍ତୁ, ଭିତରେ ବି ରଜାଙ୍କର ଯେଉଁ ବର୍ତ୍ତମାନ ପର୍ଯ୍ୟନ୍ତ ବି ଯେଉଁ ସିକ୍ୟୁରିଟି ବା ଯେଉଁ ରଜାଙ୍କ ଘର ଯେଉଁ ଜଗିଛନ୍ତି, ସେମାନେ ବି ଭିତରେ ଅଛନ୍ତି। ସୋ ଗାଇଜ୍, ଦେଖନ୍ତୁ, ଏଠି ଲେଖା ଅଛି ପବିତ୍ର ଗୁପ୍ତ ବାମ୍ଫି। ତ ଯେଉଁ ରଜା ରାଣୀମାନେ ଗାଧୋଇବା ପାଇଁ ଯାଉଥିଲେ, ଏଇ ରାସ୍ତା ଦେଇ ଯାଉଥିଲେ ସେଇ କୂଅ ପାଖକୁ। ତ ଇଏ ବର୍ତ୍ତମାନ ବନ୍ଦ ଅଛି। ଯେତେବେଳେ ଖୋଲା ଥିବ ମୁଁ ଆପଣମାନଙ୍କୁ ଦେଖେଇବି। ଭିତରେ ଗୋଟେ କୂଅ ଅଛି। ତ ଏଇପଟେ ଦେଇ ରଜା ରାଣୀମାନେ ଯାଉଥିଲେ ତଳକୁ ସେଇ କୂଅ ପାଖକୁ ଗାଧୋଇବା ପାଇଁ। ଏ ରାଜବାଟୀ ଭିତରେ ବହୁତ ପୁରୁଣା ଗଛ ଅଛି, ବହୁତ ବଡ଼ ବଡ଼ ଗଛ ଅଛି। ରଜାଙ୍କ ଅମଳରୁ ଏଇ ଯେଉଁ ଗଛ ଅଛି। ଯେହେତୁ ଆଜି ଖଡ଼ାମରା ସଂକ୍ରାନ୍ତି ମୁଁ ଆପଣମାନଙ୍କୁ କହୁଥିଲି, ତ ସେଥିପାଇଁ ଏଠି ବହୁତ ଲୋକ ଭିଡ଼ ଅଛନ୍ତି। ତ ଲୋକ ମାଆଙ୍କୁ ଏ ଭିତରେ ଯେଉଁ ଆପଣମାନଙ୍କୁ ବି କହୁଥିଲି, ଯେଉଁ କନକ ଦୁର୍ଗା ମାଆଙ୍କ ମନ୍ଦିର ଅଛି, ତ ମାଆଙ୍କୁ ଦର୍ଶନ କରିବା ପାଇଁ ଲୋକମାନେ ଆସିଛନ୍ତି। ଦେଖନ୍ତୁ, ଏ ହେଉଛି ମା କନକ ଦୁର୍ଗାଙ୍କ ମନ୍ଦିର। ରାଜବାଟୀ ଭିତରେ ମା କନକ ଦୁର୍ଗା ଅଛନ୍ତି। ସାମ୍ନାରେ ଇଏ ହେଉଛି ଯଜ୍ଞକୁଣ୍ଡ। ତ ବହୁତ ବଡ଼ ଯଜ୍ଞକୁଣ୍ଡ। ରଜା ରାଣୀ ଯେତେବେଳେ ଥିଲେ, ତ ସେତେବେଳେ ଏଇଠି ଯଜ୍ଞ ହେଉଥିଲା। ତ ଯାହାଫଳରେ ଆଜି ପର୍ଯ୍ୟନ୍ତ ବି ଯଜ୍ଞକୁଣ୍ଡଟି ଅଛି। ସାମ୍ନାରେ ଦେଖିପାରୁଥିବେ, ଇଏ ହେଉଛି ରାଜବାଟୀ। ତ ବର୍ତ୍ତମାନ ରାଜାଙ୍କ ଯେଉଁ ପିଢ଼ି ଅଛନ୍ତି ଆରପଟେ, ତ ବର୍ତ୍ତମାନ ରାଜାଙ୍କର ଯେଉଁ ବଂଶ ଅଛନ୍ତି ରାଜବାଟୀରେ। ତ ଏପଟେ ଯେଉଁ ରାଜବାଟୀ ଯେଉଁ ଅଛି ଭାଙ୍ଗିକି, ଏପଟେ ବହୁତ ଅପରିଷ୍କାର, ପୁରା ଭଙ୍ଗା ଅବସ୍ଥାରେ ଅଛି। ଏଠି ରାଜାମାନେ ଶୁଣାଯାଏ କି ଏଠି ରାଜାମାନେ ରଖୁଥିଲେ ଯେଉଁ ତାଙ୍କର ଯେଉଁ ପାଳିତ ପଶୁ ପକ୍ଷୀ ରଖୁଥିଲେ। ତ ରାଜାଙ୍କର ଏଠି ଯେଉଁ ପିଣ୍ଡି ହେଇଛି, ଯେଉଁ ପେଣ୍ଡେଲ ହେଇଛି, ଯାହାକୁ ପେଣ୍ଡେଲ କୁହାଯାଏ, ଯେଉଁ ପିଣ୍ଡି ଅଛି। ତ ଏଇଠି ଯେଉଁ ରାଜା ନୃତ୍ୟ, ଯେଉଁ ତାଙ୍କର ଯାହା ବି ରାଜପ୍ରସାଦର ଯେଉଁ ଯାହା ବି ନୃତ୍ୟ ହୁଏ, ତ ସେଇ ଉପରେ ହୁଏ। ଆମେ ତ ଦେଖିନୁ, ଆମ ବାପା ଜେଜେବାପା ମାନେ କୁହନ୍ତି, ତ ଆମେ ଶୁଣିଛୁ। ତ ଇଏ ହେଉଛି ଦେଖନ୍ତୁ ହାତୀଶାଳ। ତ ସାମ୍ନାରେ ରାଜାଙ୍କର ହାତୀଶାଳ ଅଛି। ଇଏ ହେଉଛି ମୁଖ୍ୟ ଦ୍ୱାର ରାଜପ୍ରସାଦ ଭିତରକୁ ପଶିବା ପାଇଁ। ତ ଇଏ ହେଉଛି ରାଜପ୍ରସାଦକୁ ପଶିବା ପାଇଁ ମୁଖ୍ୟ ଦ୍ୱାର। ଦେଖନ୍ତୁ, ବହୁତ ବଡ଼। ଏଠି ଜାଲ ଘେରା ହେଇଛି, ତ ଭିତରକୁ କାହାରିକି ଛଡ଼ା ଯାଉନାହିଁ, କାହିଁକି ନା ବିପଦ ସଂକୁଳ ଅବସ୍ଥାରେ ଅଛି ରାଜବାଟୀ, ତ ସେଥିପାଇଁ ଭିତରକୁ ଛଡ଼ା ଯାଉନାହିଁ। ଦେଖନ୍ତୁ, ମୁଖ୍ୟ ଦ୍ୱାର କେତେ ବଡ଼, ଭିତରେ ବହୁତ ଅପରିଷ୍କାର ହେଇଛି।
Artificial love, we just make it up, 'cause reality will never be good enough. And even if it was, we just mess it up, 'cause we already
ଇଏ ହେଉଛି ରଜାଗଡ଼ ଯେଉଁ ଯାଆନ୍ତି ସେପଟେ ମୁଖ୍ୟ ଦ୍ୱାର ମୁଁ ଆପଣମାନଙ୍କୁ ଦେଖେଇଲି। ଇଏ ହେଉଛି ତାର ବାଟ, ମୁଖ୍ୟ ଦ୍ୱାର ଦେଇକି ରଜା ରାଜବାସ ଭିତରକୁ ପ୍ରବେଶ କରନ୍ତି। ଦେଖନ୍ତୁ ଉପରେ କେମିତି ହେଇଛି, ଭିତରକୁ ଛଡ଼ା ନାହିଁ, ତଥାପି ମୁଁ ଆପଣମାନଙ୍କୁ ବାହାରେ ଛିଡ଼ା ହେଇକି ଦେଖାଉଛି। ଇଏ ଯେଉଁ କାନ୍ଥ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଯେଉଁ ମୁଖ୍ୟ ଦ୍ୱାର। ମୁଖ୍ୟ ଦ୍ୱାର ରାସ୍ତାରେ ଏଇ କାନ୍ଥଟା ପଡ଼େ। ତ ଏଇ କାନ୍ଥ ସାଇଡ଼୍ରେ ଗୋଟେ ରୁମ୍ ଅଛି, ଯାହାକି ବର୍ତ୍ତମାନର ରାଣୀ ରହୁଛନ୍ତି। ବର୍ତ୍ତମାନର ରାଣୀଙ୍କ ନାଁ ହେଉଛି ଶ୍ରୀମତୀ ରାଣୀ ସାହିବା ମନୋଜା ମଞ୍ଜରୀ ଦେବୀ। ତ ସିଏ ଅଛନ୍ତି ବର୍ତ୍ତମାନ କଂଗ୍ରେସର ଉପସଭାପତି। ତ ତାଙ୍କ ରୁମ୍ ଏଇଟା, ତ ସେଥିପାଇଁ ଏଇଟା ବନ୍ଦ କରାଯାଇଛି, କାହିଁକିନା ବହୁତ ବଡ଼ ରାଜଉଆସ, ତ ସେଥିପାଇଁ କିଏ ଯଦି କୁଆଡ଼େ ପଶିଯିବ, ତ ସେଥିପାଇଁ ଏଇଟା ବର୍ତ୍ତମାନ ବ୍ୟାରିକେଡ଼ କରାହେଇଛି, ମାନେ କାନ୍ଥ ଦିଆହେଇଛି। ଦେଖନ୍ତୁ ଗାଇଜ, ଇଏ କେମିତି ଭଙ୍ଗା ଅବସ୍ଥାରେ ପଡ଼ିଛି। ୟା ଭିତରକୁ ଯିବା ପାଇଁ ମନା କରାହେଇଛି। ଏ ଯେଉଁ ଘର ଆପଣମାନେ ଦେଖୁଛନ୍ତି, ଏ ଘର ରାଜା ସବୁ ପଶୁ ରଖୁଥିଲେ, ପକ୍ଷୀ ରଖୁଥିଲେ। ତ ଇଏ ବର୍ତ୍ତମାନ ଭାଙ୍ଗି ଯାଇଛି, ତ ସେଥିପାଇଁ ଭିତରକୁ କାହାରିକି ଛଡ଼ା ହେଉନାହିଁ। ଫ୍ରେଣ୍ଡସ୍, ଏଠି ବୋର୍ଡ଼ ମରା ହେଇଛି କି ଭିତରକୁ ନ ଯିବା ପାଇଁ ମନା କରାହେଇଛି, ତ ସେଥିପାଇଁ ସାବଧାନ ବୋର୍ଡ଼ ମରା ହେଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି, ଏଇ ଯେଉଁ ଆପଣମାନେ ଦେଖୁଛନ୍ତି ରାଣୀଙ୍କର ରଜାଙ୍କର ଯେଉଁ ମୁଖ୍ୟ ଯେଉଁ ପ୍ରଥମ ଦ୍ୱାର, ଯେଉଁଟା ପଶନ୍ତି ରାଜବାଟୀ ଭିତରକୁ, ଯେଉଁ ପ୍ରଥମ ଦ୍ୱାର ବହୁତ ଉପରେ, ବହୁତ ହାଇଟ୍ ହେଇଛି। ଇଏ ବହୁତ ଦୂରକୁ ଦେଖାଯାଏ କି ରାଜବାଟୀ ସିଏ ବହୁତ ଦୂରକୁ ଦୂରକୁ ଦେଖାଯାଏ। ଏଇ ଯେଉଁ ରାଜବାଟୀର ଯେଉଁ ଉପରକୁ ହେଇଛି ଘର। ମା କନକ ଦୁର୍ଗାଙ୍କ ମନ୍ଦିର। ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ପ୍ରବେଶ କଲେ। ଏଠି ଫଟୋ ଉଠିବା ପାଇଁ ମନା କରାଯାଇଛି। ତ ଦେଖନ୍ତୁ, ଇଏ ହେଉଛି ଯେଉଁ ମା କନକ ଦୁର୍ଗାଙ୍କ ମନ୍ଦିର ରାଜବାଟୀ ଭିତରେ। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ସେଠି ମା କନକ ଦୁର୍ଗା ଅଛନ୍ତି ମନ୍ଦିର ଭିତରେ। ମାଙ୍କ ମନ୍ଦିର ଭିତରେ ଫଟୋ ଉଠିବା ପାଇଁ ମନା କରାଯାଇଛି, ତଥାପି ମୁଁ ଆପଣମାନଙ୍କୁ ମାଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ହେଉଛନ୍ତି ମା କନକ ଦୁର୍ଗା। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖାଇଦେଲି ନୀଳଗିରି ରାଜବାଟୀ। ତ ବର୍ତ୍ତମାନ ଚାଲନ୍ତୁ ଯିବା ନୀଳଗିରି ଜଗନ୍ନାଥ ମନ୍ଦିର। ତ ଜଗନ୍ନାଥ ମନ୍ଦିର ଭିତରକୁ ତ ମୋବାଇଲ ପ୍ରବେଶ ନାହିଁ, ତଥାପି ମୁଁ ଆପଣମାନଙ୍କୁ ଦେଖେଇବି ଯେତିକି ପାରିବି। ବାହାରେ ଯେତିକି ଜଗନ୍ନାଥ ମନ୍ଦିର ଦେଖେଇ ହେବ ତ ମୁଁ ଆପଣମାନଙ୍କୁ ଦେଖେଇବି। ତ ବର୍ତ୍ତମାନ ଚାଲନ୍ତୁ ଯିବା ଜଗନ୍ନାଥ।
I knew it, we talked and I think about you, a cocktail. You told me that you've been waiting for somebody like me. Somebody like me.
Guys, ଦେଖନ୍ତୁ, ଇଏ ହେଉଛି ଜଗନ୍ନାଥ ମନ୍ଦିର ବାହାରର ଦୃଶ୍ୟ। ତ ବାହାରର ଦୃଶ୍ୟ ଇଏ ହେଉଛି। ସାମ୍ନାରେ ଯେଉଁ ଭୋଗ ଦୋକାନୀ ଅଛନ୍ତି। ତ ଇଏ ହେଉଛି, ଆମେ ଫାଇନାଲି ଆସି ପହଞ୍ଚି ଯାଇଛେ ନୀଳଗିରି ଜଗନ୍ନାଥ ମନ୍ଦିର ସାମ୍ନାରେ। ତ ପ୍ରଥମେ ଚାଲନ୍ତୁ ଯିବା ଜଗନ୍ନାଥ ମନ୍ଦିର ଭିତରକୁ ଏବଂ ଦେଖିବା ଯଦି ନୀଳଗିରି ଜଗନ୍ନାଥ ମନ୍ଦିର ଭିତରେ ଯଦି ପ୍ରସାଦ ମିଳୁଥିବ, ତ ପ୍ରଥମେ ପ୍ରସାଦ ଖାଇବା ଏବଂ ଜଗନ୍ନାଥଙ୍କୁ ବି ମଧ୍ୟ ଦର୍ଶନ କରିବା। ତ ଚାଲନ୍ତୁ ଯିବା ଭିତରକୁ। ଜଗନ୍ନାଥ ମନ୍ଦିର ସାମ୍ନାରେ ଯେଉଁ ଗରୁଡ଼ ରୁହନ୍ତି, ଇଏ ହେଉଛି ସେଇ ଗରୁଡ଼ ସ୍ତମ୍ଭ। ଇଏ ହେଉଛି ଯେଉଁ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିର ଯେଉଁ ପ୍ରବେଶ ଦ୍ୱାର। ଭିତରକୁ ଯିବା। ଦେଖନ୍ତୁ, ଜଗନ୍ନାଥ ମନ୍ଦିର ଭିତରେ ବହୁତ ଲୋକ ଅଛନ୍ତି, କାହିଁକିନା ସଂକ୍ରାନ୍ତି ମୁଁ ଆପଣମାନଙ୍କୁ ବି କହିଥିଲି। ତ ଜଗନ୍ନାଥ ମନ୍ଦିର ସେଥିପାଇଁ ବହୁତ ଲୋକ ଅଛନ୍ତି ଭିତରେ। ଇଏ ହେଉଛି ଠାକୁରଙ୍କର ଯେଉଁ ମାନସିକ ଦୀପ, ତ ସେଥିପାଇଁ ଲୋକମାନେ ଏଠି ମାନସିକରେ ଦୀପ ଜଳାଉଛନ୍ତି। ଗାଇଜ, ଦେଖନ୍ତୁ, ଇଏ ହେଉଛି ଆନନ୍ଦ ବଜାର। ଲୋକମାନେ ବି ଏଠି ଖାଉଛନ୍ତି ପ୍ରସାଦ। ତ ଆମେ ବି ଖାଇବୁ, କାହିଁକିନା ସଂକ୍ରାନ୍ତି ଆଜି। ତ ସେଥିପାଇଁ ଆମେ ବି ଆନନ୍ଦ ବଜାରରେ ଠାକୁରଙ୍କ ପ୍ରସାଦ ସେବନ କରିବୁ। ତ ମନ୍ଦିର ଭିତରକୁ ଜମା ବି ମୋବାଇଲ ପଶିବା ପାଇଁ ଦେଉନାହାନ୍ତି, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଇ ପାରୁନାହିଁ ଭଗବାନଙ୍କୁ। କିନ୍ତୁ ଇଏ ହେଉଛି ମନ୍ଦିରର ବାହାର, ମନ୍ଦିର ଭିତରେ କିନ୍ତୁ ଯେଉଁ ବାହାର, ମନ୍ଦିର ବାହାରର ଦୃଶ୍ୟ। ଆମେ ଫାଇନାଲି ନେଇ ଆସିଲେ ଦୁଇଟି ଟିକଟ। ତ ବର୍ତ୍ତମାନ ଚାଲନ୍ତୁ ଯିବା ପ୍ରସାଦ ଆଣିବା। ଗାଇଜ୍, ଫାଇନାଲି ଆମର ପ୍ରସାଦ ଆସି ଆମ ପାଖରେ ପହଞ୍ଚି ଯାଇଛି। ତ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଇଏ ହେଉଛି ଭାତ, ଡାଲି, ବେସର, କାନିକା ସବୁ ଅଛି। ଚାଲନ୍ତୁ ପ୍ରଥମେ ଆମେ ଖାଇଦେବା, ତାପରେ ଆପଣମାନଙ୍କ ସହିତ କଥା ହେବା।
Artificial love, we just make it up, 'cause reality will never be.
Guys, ଆମର ବର୍ତ୍ତମାନ ପ୍ରସାଦ ସେବନ ସରିଯାଇଛି। ତ ବର୍ତ୍ତମାନ ଆମେ ଯିବା କିଛି କୋଲ୍ଡ ଡ୍ରିଙ୍କସ୍ ପିଇବା। କୋଲ୍ଡ ଡ୍ରିଙ୍କସ୍ ପିଇ ସାରିଲା ପରେ ତ ଯିବା ଆମେ ରାଡ଼ାର। ରାଡ଼ାରରେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ରାଡ଼ାରରେ ଅଛି। ରାଡ଼ାର ଉପରକୁ ତ ଛଡ଼ା ହେଉନାହିଁ, କାହିଁକିନା ଗଭର୍ଣ୍ଣମେଣ୍ଟ ତରଫରୁ ବନ୍ଦ ଅଛି। ତ ଯେତିକି ବାଟ ପର୍ଯ୍ୟନ୍ତ ଯାଇ ହେବ, ତ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ହେଇଛି ଗେଟ୍ ପାଖରେ। ତ ଚାଲନ୍ତୁ ବର୍ତ୍ତମାନ ଯିବା ରାଡ଼ାର। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ କୋଲ୍ଡ ଡ୍ରିଙ୍କସ୍ ଦୋକାନ। ତ ବର୍ତ୍ତମାନ କୋଲ୍ଡ ଡ୍ରିଙ୍କସ୍ ପିଇବା। ବର୍ତ୍ତମାନ କୋଲ୍ଡ ଡ୍ରିଙ୍କସ୍ ପିଇବା। କୋଲ୍ଡ ଡ୍ରିଙ୍କସ୍ ପିଇ ସାରିଲା ପରେ କିଛି ଚକୋଲେଟ୍ ନେବା, ତାପରେ ପୁଣି ଏଠୁ ବାହାରିବା। ଇଏ ହେଉଛି ରାଡ଼ାର ରାସ୍ତା। ତ ନୀଳଗିରି ହସ୍ପିଟାଲ ପରେ ପରେ ରାସ୍ତା ପଡ଼ିବ, ରାଇଟ୍ ସାଇଡ଼୍ କଲେଜ ରହିଯିବ, ସିଧା ରହିବ ରାଡ଼ାର। ତ ପ୍ରଥମେ ନୀଳଗିରି ହସ୍ପିଟାଲ ପଡ଼ିବ, ତାପରେ ଆହାର କେନ୍ଦ୍ର ପଡ଼ିବ। ଆହାର କେନ୍ଦ୍ର ପରେ ଗୋଟେ ଲେଫ୍ଟକୁ ରାସ୍ତା ଯାଇଛି, ଥାନା ଫିଲ୍ଡ ପଡ଼ିବ। ତ ଥାନା ଫିଲ୍ଡ ପରେ ଗୋଟେ ଲେଫ୍ଟକୁ ରାସ୍ତା ଯାଇଛି। ତ ସାମ୍ନାରେ ଯେଉଁ ଲେଫ୍ଟ ସାଇଡ଼୍ର ରାସ୍ତା ଯାଇଛି, ତ ସେଇ ଲେଫ୍ଟ ସାଇଡ଼୍ର ରାସ୍ତା ହେଉଛି ରାଡ଼ାରକୁ। ତ ଚାଲନ୍ତୁ ଯିବା ରାଡ଼ାର। ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଥିଲି କି ରାଡ଼ାର ରାସ୍ତାରେ ମାର୍କେଟ ଉଠି ଆସିଛି। ତ ଦେଖନ୍ତୁ, ଇଏ ଡାହାଣ ସାଇଡ଼୍ର ମାର୍କେଟ ରହିବ। ତ ସାମ୍ନାର ରାଡ଼ାର।
ଲେଫ୍ଟ ସାଇଡ଼୍ରେ ଗୋଟେ ସ୍କୁଲ ଅଛି, ଏ ହେଉଛି ବିବେକାନନ୍ଦ ସ୍କୁଲ। ଯେହେତୁ ବର୍ତ୍ତମାନ ଖରା ହେଲାଣି, ତ ସେଥିପାଇଁ ରାଡ଼ାର ଏଠି ଲୋକ ସେମିତି ଦେଖାଯାଉନାହାନ୍ତି। ଚାଲନ୍ତୁ, ଆମେ ଆସି ପହଞ୍ଚି ଯାଇଛେ ରାଡ଼ାର। ରାଡ଼ାର ଉପରକୁ ଆଗରୁ ଛାଡ଼ ହେଉଥିଲା, କିନ୍ତୁ ବର୍ତ୍ତମାନ ଛାଡ଼ ନାହିଁ, ଯେହେତୁ ଡିଫେନ୍ସର କାମ ସେଠି ଉପରେ ଚାଲିଛି, ତ ପାଖାପାଖି ସରିଗଲାଣି। ତ ରାଡ଼ାର ଉପରୁ ସେଥିପାଇଁ ଛାଡ଼ ନାହିଁ। ତଥାପି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ।
We just make it up, 'cause reality will never be good enough. And even if it was, we just mess it up. 'Cause we are
show ଭାଇ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛେ ରାଡ଼ାର, ଯେଉଁ ମୁଁ ଆପଣମାନଙ୍କୁ କହୁଥିଲି। ଦେଖନ୍ତୁ, ସେଠି ହେଉଛି ରାଡ଼ାର ଗେଟ୍। ତ ସେଠିକି ଛାଡ଼ ନାହିଁ। ତ ମୁଁ ଆପଣମାନଙ୍କୁ ଏଇଠି ଛିଡ଼ା ହେଇକି ଚାରିଆଡ଼େ ଦୃଶ୍ୟ ଦେଖାଉଛି। ଗାଇସ୍, ଦେଖନ୍ତୁ କେମିତି ଭ୍ୟୁ ଦେଖାଯାଉଛି ରାଡ଼ାରର। ତ ବହୁତ ଜୋର ଖରା ଅଛି, ତ ସେଥିପାଇଁ ବହୁତ ଲାଇଟିଂ ହେଉଛି, ତ ଆପଣମାନଙ୍କୁ କ୍ଲିୟର ଦେଖାଉନଥିବ। ତଥାପି ମୁଁ ଆପଣମାନଙ୍କୁ ଦେଖାଉଛି। ଆମେ ପାହାଡ଼ର ବହୁତ ଉପରେ ଅଛେ, ତ ଦେଖନ୍ତୁ।
Artificial love. Artificial love. Artificial love, we just make it up, 'cause we are
show guys, ବର୍ତ୍ତମାନ ଆମ ରାଡ଼ାର ବୁଲାବୁଲି ସରିଯାଇଛି। ତ ମୁଁ ଟ୍ରାଏ କରିଛି ଆପଣମାନଙ୍କୁ ରାଡ଼ାର ଦେଖିବା ପାଇଁ। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଘରକୁ, କାହିଁକିନା ଦ୍ୱିପହର ହେଲାଣି, ତ ବହୁତ ଜୋର ଖରା କଲାଣି। ତ ବର୍ତ୍ତମାନ ଯିବା।
Never meant to fall. All I wanted was a touch, 'cause we already lost. Addicted to the rush. I never meant to fall.
ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଘରେ ପହଞ୍ଚି ଯାଇଛି। ତ ଦ୍ୱିପହର ହେଲାଣି, ତ ପ୍ରବଳ ଖରା, ତ ସେଥିପାଇଁ ଆମେ ଶୀଘ୍ର ରିଟର୍ନ କରି ଆସିଲୁ। I Hope ଭିଡ଼ିଓଟିକୁ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତେଣୁ ଭିଡ଼ିଓଟିକୁ ଏଠି ଏଣ୍ଡ କରୁଛି, ରଖୁଛି। ଜୟ ଜଗନ୍ନାଥ, ବାଏ।
Artificial love, we just make it up, 'cause reality.